ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଆଜି ରାଜ୍ୟରେ କରୋନା ନେଲା ଆଉ 6 ଜଣଙ୍କର ଜୀବନ, ଯାହାକି ଗଞ୍ଜାମ ଜିଲ୍ଲାରୁ 3 ଜଣଙ୍କର ଜୀବନ ଯାଇଥିବା ବେଳେ କେନ୍ଦ୍ରାପଡ଼ା, ରାୟଗଡ଼ା ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି, ଯାହାକି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆସିକି 48କୁ ବୃଦ୍ଧି ପାଇଲା। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 527 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେଥିମଧ୍ୟରୁ 338 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 189 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ତଥ୍ୟ ରହିଛି। ତ ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,624କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 215 ଜଣ ଚିହ୍ନଟ ହୋଇଛନ୍ତି ସର୍ବାଧିକ। ତ ସେହିପରି ଅନୁଗୁଳ ଜିଲ୍ଲାରୁ ଜଣେ ଚିହ୍ନଟ ହୋଇଛନ୍ତି, ବାଲେଶ୍ୱର ଜିଲ୍ଲାରୁ 26 ଜଣ, ବରଗଡ଼ ଜିଲ୍ଲାରୁ ଜଣେ, ଭଦ୍ରକରୁ 2 ଜଣ, ବଲାଙ୍ଗୀର ଜିଲ୍ଲାରୁ 21 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତ ସେହିପରି କଟକରୁ 17 ଜଣ, ଢେଙ୍କାନାଳରୁ ଜଣେ, ଗଜପତିରୁ 3 ଜଣ, ଜଗତସିଂହପୁର ଜିଲ୍ଲାରୁ 4 ଜଣ, ଯାଜପୁରରୁ 25 ଜଣ, ଝାରସୁଗୁଡ଼ାରୁ 4 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, କେନ୍ଦୁଝରରୁ 7 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 50 ଜଣ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 6 ଜଣ, ମାଲକାନଗିରି ଜିଲ୍ଲାରୁ 3 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 10 ଜଣ, ନବରଙ୍ଗପୁର ଜିଲ୍ଲାରୁ 3 ଜଣ, ନୟାଗଡ଼ରୁ 18 ଜଣ, ପୁରୀ ଜିଲ୍ଲାରୁ 16 ଜଣ, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ ଜଣେ, ସେହିପରି ସାଲେପୁରରୁ 5 ଜଣ, ସୁନ୍ଦରଗଡ଼ରୁ 78 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମରେ କରୋନା ସ୍ଥିତି ବଢ଼ାଇଲା ଚିନ୍ତା। ଖୋର୍ଦ୍ଧା ଗଞ୍ଜାମ ସୀମା ସିଲ୍। ଗଞ୍ଜାମରୁ ଭୁବନେଶ୍ୱରକୁ ଯିବାକୁ ଲୋକଙ୍କୁ ମନା କରାଯାଇଛି, ଯାହାକି ଏହି ସମୟରେ କେହି ଗଞ୍ଜାମ ଜିଲ୍ଲାରୁ ବାହାରକୁ ଯାଇପାରିବେ ନାହିଁ କିମ୍ବା କେହି ବାହାର ଜିଲ୍ଲାରୁ ଗଞ୍ଜାମକୁ ଆସିପାରିବେ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୌଣସି ଲୋକଙ୍କୁ ଗଞ୍ଜାମରୁ ଭୁବନେଶ୍ୱର ଆସିବାକୁ ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଛି। 4 ନମ୍ବର ଅପଡେଟ୍ ରହିଛି, 2021 ଜୁଲାଇ 6 ତାରିଖରୁ ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିଯିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ ଗ୍ରହଣ କରିଥିବା ନିଷ୍ପତ୍ତି ସଂକ୍ରାନ୍ତରେ ବିଜ୍ଞପ୍ତି ପାଇବା ପରେ ମଙ୍ଗଳବାର ଦିନ ଜାତିସଂଘ କହିଛି, ଯାହାକି କରୋନା ଭାଇରସ ମହାମାରୀ ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ହାତରେ ଯାହାକି କ୍ରୀଡ଼ନକ ସାଜିଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ସବୁବେଳେ ଦୋଷ ଦେଇ ଆସୁଥିଲା ବୋଲି ତଥ୍ୟ ରହିଛି। ତେଣୁ ଜୁଲାଇ ମାସ 6 ତାରିଖ ବେଳକୁ 2021 ମସିହାରେ ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକା ଓହରିଯିବ ବୋଲି ଟ୍ରମ୍ପ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, 7 ଦିନର ବ୍ୟବଧାନ ପରେ ଆଜି ପୁଣି ଡିଜେଲ ଦର ମହଙ୍ଗା ହୋଇଛି। ଭୁବନେଶ୍ୱରରେ ଭାରତୀୟ ତୈଳ ନିଗମ ପକ୍ଷରୁ ଡିଜେଲ ଦର ଲିଟର ପିଛା 23 ପଇସା ବୃଦ୍ଧି କରାଯାଇଛି। ତ ଫଳରେ ଡିଜେଲ ଦାମ ବର୍ତ୍ତମାନ ଲିଟର ପିଛା 78 ଟଙ୍କା 92 ପଇସା ରହିଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆବଶ୍ୟକ ସଂଖ୍ୟକ ଯାତ୍ରୀ ହେଉନଥିବାରୁ ରାଜ୍ୟ ଭିତରେ ଚଳାଚଳ କରୁଥିବା 3ଟି ସ୍ୱତନ୍ତ୍ର ଟ୍ରେନ୍କୁ ବନ୍ଦ କରାଯିବ। ମଙ୍ଗଳବାର ପୂର୍ବତଟ ରେଳପଥ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ତ ଆଗରୁ ଶ୍ରମିକ ଟ୍ରେନ୍ ଚାଲୁଥିଲା, ସେତେବେଳେ ଲୋକ ହେଉଥିଲେ, କିନ୍ତୁ ବର୍ତ୍ତମାନ ଟ୍ରେନ୍ରେ ଲୋକ ବହୁତ କମ୍ ହେଉଛନ୍ତି ବା ହେଉନାହାନ୍ତି। ତେଣୁ ଯେଉଁ 3ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ଓଡ଼ିଶାରେ ବନ୍ଦ କରାଯିବ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ଭାଇରସ ହୁ ହୁ ହେଇ ବଢ଼ିବାରେ ଲାଗିଛି। ଏନେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜନସାଧାରଣଙ୍କୁ ମାଗଣାରେ ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 5 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଜୁଲାଇ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ମାନେ ହିତାଧିକାରୀଙ୍କୁ ମାଗଣାରେ ରାସନ ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଜିଓ ମିଟ୍ ପରେ ଏୟାରଟେଲ୍ ଲଞ୍ଚ କରିପାରେ ଭିଡ଼ିଓ କନଫରେନ୍ସିଂ ଆପ୍, ଯାହାକି ଏୟାରଟେଲ୍ କୌଣସି ଏଣ୍ଟରପ୍ରାଇଜେସ୍ ଗ୍ରେଡ୍ ପ୍ରଡକ୍ଟ ଲଞ୍ଚ କରିବାର ଯୋଜନା ଚଳାଇଛି। ତ ଏହି ପ୍ରଡକ୍ଟ ଭିଡ଼ିଓ କନଫରେନ୍ସିଂ ଆପ୍ ହେବ ବୋଲି ସୂଚନା ରହୁଛି। ତ ସୂତ୍ର ମୁତାବକ Airtel video calling app Zoom ଏବଂ ଜିଓ ମିଟ୍ ଠାରୁ ଅଲଗା ରହିବ। ଗତ କିଛି ଦିନ ହେଲା ଏୟାରଟେଲ୍ ଡାଟା ସିକ୍ୟୁରିଟିକି ନେଇ ବହୁତ ଜଲ୍ଦି କାମ କରୁଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଗତ 3 ଦିନ ହେଲା ନବରଙ୍ଗପୁର ସହରରେ ପିଇବା ପାଣିର ଘୋର ସମସ୍ୟା ଦେଖାଦେଇଛି। ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ତ ଶେଷରେ ଲୋକମାନେ ପାଣି ବୋତଲ କିଣି ପିଉଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ପାଇପ୍ରେ ପାଣି ନ ଆସିବାରୁ ଆଜି ନୂଆବନ୍ଧ ସାହି ବାସିନ୍ଦା ହାଣ୍ଡି ଗରା ଧରି ରାସ୍ତା ଅବରୋଧ କରିଛନ୍ତି। ତ ନୂଆବନ୍ଧ ବାସିନ୍ଦାଙ୍କ ସହ ସାହିର ଶତାଧିକ ମହିଳା ପିଇବା ପାଣି ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ତ ଏନେଇ ବିଭାଗୀୟ ଯନ୍ତ୍ରୀ ରଞ୍ଜିତ ରାୟଙ୍କ ସହ ଯୋଗାଯୋଗ କରିବାକୁ କହିଛନ୍ତି। ତ ବିଜୁଳି ପଡ଼ି ଇନ୍ଦ୍ରାବତୀ ନଦୀ ପମ୍ପ ହାଉସ୍ର ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଇଥିଲା ପରେ 2ଟି ସମରସେବୁଲ ମୋଟର ପୋଡ଼ି ଯାଇଥିଲା।
ତ ଏନେଇ ଗୋଟିଏ ମରାମତି ସରିଛି, ଅନ୍ୟଟି ଆସନ୍ତାକାଲି ସୁଦ୍ଧା ହୋଇଯିବ, ପରେ ସ୍ୱାଭାବିକ ଭାବେ ମାନେ ପାଣି ମିଳିପାରିବ ବୋଲି କୁହାଯାଇଛି। ତ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ନିୟମିତ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ରାସ୍ତାରୁ ହଟିଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ବ୍ରିଟେନରେ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆ ଗ୍ଲୋବାଲ ସପ୍ତାହ 2020। ତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିବେ। ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଏବଂ ସମ୍ବୋଧନ ମଧ୍ୟ କରିବେ। ଯାହାକି ଏହି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ବାଣିଜ୍ୟ ଏବଂ ବିଦେଶୀ ପୁଞ୍ଜି ବିନିଯୋଗ ଉପରେ ନିଜର ମତ ରଖିବେ। ଯାହାକି କାର୍ଯ୍ୟକ୍ରମରେ ବ୍ରିଟେନ ପକ୍ଷରୁ ପ୍ରିନ୍ସ ଚାର୍ଲସ ଯୋଗଦେବେ ଏବଂ ତାଙ୍କର ଏକ ବିଶେଷ ସମ୍ବୋଧନ ମଧ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ପରିସ୍ଥିତିରେ ସୁଧାର ନ ଆସିବା ଯାଏଁ ଜାରି ରହିବ କଟକଣା, ଖର୍ଚ୍ଚ କାଟ ନିଷ୍ପତ୍ତି ଉପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପ୍ରତିକ୍ରିୟା। ତ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ସ୍ଥିତି ବହୁତ ଖରାପ, ମାନେ ଆର୍ଥିକ ସ୍ଥିତି ବହୁତ ଖରାପ। ତ ସେଥିପାଇଁ ରାଜ୍ୟ ସରକାର ମାନେ ଖର୍ଚ୍ଚ କାଟ କରିବା ପାଇଁ ବିଭିନ୍ନ ସବୁ ନିୟମ ଏଠି ରଖିଛନ୍ତି, ଯାହାକି 2 ବର୍ଷ ପାଇଁ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଚାକିରି ନୂଆ ବାହାରିବନି ବା ସୃଷ୍ଟି ହେବନି। ତା ସହିତ ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ, ସେମାନେ କିଛି ନୂଆ ଜିନିଷ କିଣିପାରିବେନି, ନୂଆ ଗାଡ଼ି କିଣିପାରିବେନି। ତ ଏମିତି ବହୁତ ସାରା ନିୟମ ରହିଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ ସୁଦ୍ଧା +3 ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି ବିଶ୍ୱବିଦ୍ୟାଳୟ ଅନୁଦାନ ବା ୟୁଜିସି। ତ ତେବେ ଏହି ନିଷ୍ପତ୍ତିକୁ ନେଇ ରାଜ୍ୟ ସରକାର ବର୍ତ୍ତମାନ ଅଡ଼ୁଆରେ ପଡ଼ିଛି। କାରଣ ରାଜ୍ୟ ସରକାର ପୂର୍ବରୁ ଯାହାକି ଘୋଷଣା କରିଥିଲା ଯେ ଜୁନ୍ ମାସ 11 ତାରିଖରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଚଳିତ ବର୍ଷ ୟୁଜି ଓ ପିଜି ପାଠ୍ୟକ୍ରମର ଶେଷ ସେମିଷ୍ଟାର ବାକି ଥିବା ଥିଓରି ଓ ପ୍ରାକ୍ଟିକାଲର ସବୁ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ବିଶ୍ୱବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକର ୟୁଜିସି ସୁପାରିଶ ଅନୁସାରେ ମୂଲ୍ୟାୟନ କରି ଅଗଷ୍ଟ ଶେଷ ସୁଦ୍ଧା ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମାନେ ୟୁଜିସି କହିଦେଲା ଯେ ପରୀକ୍ଷା କରିବା ନିହାତି ଦରକାର, ତ ତାକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି। ତ ଏମିତିକି ଛାତ୍ରଛାତ୍ରୀ, ଅଭିଭାବକ ବର୍ତ୍ତମାନ ଚିନ୍ତାରେ ପଡ଼ିଥିବା ଦେଖିବାକୁ ମିଳୁଛି। ତ ଏପରି କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେବେନି ଜାଣିବା ପରେ ନିଜ ବହି ମଧ୍ୟ ଅନ୍ୟମାନଙ୍କୁ ଦେଇସାରିଥିବା କହିଛନ୍ତି। ତ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ କିଛି ତାଳମେଳ ରହୁନଥିବାରୁ ପିଲା ଓ ଅଭିଭାବକଙ୍କ ଉପରେ ଚାପ ପଡ଼ିଥିବା ଦେଖିବାକୁ ମିଳିଛି। ଯାହାକି ସରକାର କରୋନା ସଂକ୍ରମଣ ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରଖିଥିବା ବେଳେ ଶେଷ ସେମିଷ୍ଟାର ପରୀକ୍ଷା ପାଇଁ କିଭଳି ରାଜି ହେଉଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତ ଯାହାକି କେନ୍ଦ୍ର ଗୋଟେ କଥା କହିଲା ବେଳକୁ ରାଜ୍ୟ ଗୋଟେ କଥା କହୁଛି, ଯାହାକି ମଝିରେ ତ ପିଲାମାନଙ୍କୁ ହିଁ ଭୋଗିବା ପାଇଁ ପଡ଼ୁଛି, ଯାହାକି ସେମାନେ ଟେନସନ୍ରେ ଆସୁଛନ୍ତି। ଯାହାକି ପରୀକ୍ଷା ହେଲେ ଅନଲାଇନ୍ କିମ୍ବା ଅଫଲାଇନ୍ ହେବ ବୋଲି ସେମାନଙ୍କର ମତ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ୟୁଜିସି ଘୋଷଣାକୁ 24 ଘଣ୍ଟା ପୂରଣ ହୋଇଥିଲେ ମଧ୍ୟ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କିଛି ବର୍ତ୍ତମାନ ସ୍ପଷ୍ଟ କରାଯାଇନି। ତ ପରୀକ୍ଷା ହେବ କି ହେବନି, ଯଦି ହେବ କେମିତି ହେବ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିନି। ତ ଅପରପକ୍ଷେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଡିସିସନ୍ ନିଆହେଇନି। କେନ୍ଦ୍ର କହିଛି ପରୀକ୍ଷା ହେବ, ରାଜ୍ୟ ତ ପୂର୍ବରୁ ବାତିଲ କରିଦେଇଥିଲା। ତ କେନ୍ଦ୍ର ବର୍ତ୍ତମାନ କହୁଛି ପରୀକ୍ଷା ହେବ। ତ ବର୍ତ୍ତମାନ ଗୋଟେ କିଛି ଡିସିସନ୍ ହେବ, ଆଲୋଚନା ହେବ, ତାପରେ ହୁଏତ ନିଷ୍ପତ୍ତି ନିଆଯିବ ବୋଲି ସେମାନେ ତଥ୍ୟ ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଭାରତୀୟଙ୍କ ଇମେଲ୍ ଆଉ ମୋବାଇଲ ଉପରେ ଚୀନର ନଜର, ଯାହାକି 24 କୋଟି ଲୋକଙ୍କ ହ୍ୟାକ୍ ହୋଇପାରେ, ତେଣୁ ସଚେତନ କରାଇଲା ମନ୍ତ୍ରାଳୟ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଗାନ୍ଧୀ ପରିବାର ନାଁରେ ଥିବା ତିନୋଟି ଟ୍ରଷ୍ଟର ତଦନ୍ତ କରିବେ ସରକାର। ଯାହାକି ଆର୍ଥିକ ହେରଫେର କରିବା ଅଭିଯୋଗରେ କେନ୍ଦ୍ର ସରକାର ଗାନ୍ଧୀ ପରିବାର ନାଁରେ ଥିବା ତିନୋଟି ଟ୍ରଷ୍ଟର ତଦନ୍ତ କରିବାକୁ ଘୋଷଣା କରିଛନ୍ତି। ଯାହାକି ରାଜୀବ ଗାନ୍ଧୀ ଫାଉଣ୍ଡେସନ, ରାଜୀବ ଗାନ୍ଧୀ ଚାରିଟେବୁଲ ଟ୍ରଷ୍ଟ ଓ ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ, ଯାହାକି ଆୟକର ଫାଙ୍କିବା ସହିତ ବିଦେଶରୁ ପାଣ୍ଠି ସଂଗ୍ରହ ପାଇଁ ପ୍ରଦତ୍ତ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ତ ଏହାକୁ ଦୃଷ୍ଟିରେ ରଖି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଯାହାକି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରିଛନ୍ତି। ଏନେଇ ମନ୍ତ୍ରାଳୟ ମୁଖପାତ୍ର ସୂଚନା ଦେଇଛନ୍ତି। ଯାହାକି ଗାନ୍ଧୀ ପରିବାର ଯେଉଁ ଟ୍ରଷ୍ଟ ରହିଛି, ସେମାନଙ୍କର ଟ୍ରଷ୍ଟରୁ ତା ତଦନ୍ତ ହେବ ଯେ ସେଠି ଠିକ୍ ପଇସା ଅଛି କି ନାହିଁ, ନା ବିଦେଶରୁ ପଇସା ମାନେ ହେରାଫେରି ହେଉଛି କି ନାହିଁ, ତା ବିଷୟରେ ତଦନ୍ତ କରାଯିବ ବୋଲି ତଥ୍ୟ ରହିଛି। ଲାଷ୍ଟ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇ। ଦେଖନ୍ତୁ, ସେମିତି କିଛି ଅପଡେଟ୍ ନାହିଁ। ତେଣୁ ଆପଣମାନେ ନିହାତି ଅପେକ୍ଷା କରନ୍ତୁ। ଯେଉଁମାନଙ୍କର ଏଲିଜିବୁଲ୍ ଥିବ ସେମାନଙ୍କୁ ମିଳିବ, ଯେଉଁମାନଙ୍କର ଇନ୍ଏଲିଜିବୁଲ୍ ସେମାନଙ୍କୁ ମିଳିବନି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।